ବର୍ତ୍ତମାନ ତ ମାର୍କେଟରେ ବହୁତ ସାରା ଆମ୍ବ ମିଳୁଛି। ତ ଚାଲନ୍ତୁ ଆଜି ନୂଆ ପଦ୍ଧତିରେ ଗୋଟିଏ ଆଚାର କରିବା, ଯାହାକୁ ଆମେ ବର୍ଷ ବର୍ଷ ରଖିକି ବି ଖାଇପାରିବା। ଆଚାର ନୂଆ ଥିଲାବେଳେ ତ ଏମିତି ବହୁତ ସୁନ୍ଦର ଲାଲ ଦେଖାଯାଉଥାଏ, କିନ୍ତୁ ଯେତେବେଳେ ପୁରୁଣା ହୋଇଯାଇଥାଏ ସେତେବେଳେ ହାଲକା ବ୍ଲାକ୍ ଦେଖାଯାଉଥାଏ ବା ଡ୍ରାଏ ହେଇଯାଇଥାଏ। ଯଦି ଏମିତି କିଛି ଆପଣଙ୍କର ଆଚାର ବି ହେଇଯାଉଥାଏ, ତ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ସହ ଗୋଟିଏ ନୂଆ ପଦ୍ଧତିର ମିଠା ଆମ୍ବ ଆଚାର ସେୟାର କରିବି, ଯାହା ପୁରା ପୁରା ବର୍ଷ ସାରା ଏମିତି ହିଁ ଲାଲ କଲର୍ ହେଇକି ରହିବ ଆଉ କେବେ ବି ଡ୍ରାଏ ବି ହେବ ନାହିଁ। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ଟିଏ ଦେଇଦେବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ ରଶ୍ମିତା ମହାପାତ୍ରକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ପଦ୍ଧତିର ଗୋଟିଏ ମିଠା ଆମ୍ବ ଆଚାର, ଯାହାକୁ ମୁଁ ବିନା ପାଗରେ ବିନା ଖରାରେ ଶୁଖେଇକି ମାତ୍ର ଗୋଟିଏ ଦିନରେ ବିନା ଗ୍ୟାସ୍ରେ ରାନ୍ଧିକି ଆଉ ଏକଦମ ସହଜ ଉପାୟରେ ତିଆରି କରିଛି, ଯାହାକୁ ଆପଣ ବର୍ଷ ସାରା ରଖିକି ଖାଇପାରିବେ। ଏଠି ମୁଁ ଦୁଇଟି ଆମ୍ବ ନେଇଛି ଆଉ ଦୁଇଟି ଯାକ ଆମ୍ବକୁ ମୁଁ ଚାଞ୍ଚି ନେଇଛି। ଦୁଇଟି ଯାକ ଆମର ଏଇଠି କଲମୀ ଆମ୍ବ ନେଇଛି। ଗୋଟିଏ ଆମ୍ବକୁ ମୁଁ ଏଇଠି ଛୋଟ ଛୋଟ କାଟିକି ନେଇଛି। ତାର ଟାକୁଆ ଆମେ କାଟିବାନି, ତାର ସାଇଡ଼ରୁ ଏମିତି ଛୋଟ ଛୋଟ ପିସ୍ ପିସ୍ କରି କାଟି ନେବା। ଆମ୍ବ ଦୁଇଟାକୁ ମୁଁ ଚାଞ୍ଚି ନେଇଛି ଆଉ ତାକୁ କାଟି ନେଇଛି ଛୋଟ ଛୋଟ କରିକି। ଦେଖନ୍ତୁ, ଏଭଳିଆ ଆମ୍ବଟାକୁ କାଟି ନେବା। ଆଉ ବହୁତ ଟେଷ୍ଟି ଲାଗେ ଏ ଆଚାର ଆଉ ବହୁତ ସହଜ ଉପାୟରେ ଆପଣ କାଟି ନେବେ। ମୁଁ ଏଇଠି ମାତ୍ର ଅଳ୍ପ ଆମ୍ବ କରିଛି, ମାତ୍ର ଦୁଇଟି ଆମ୍ବ କରିଛି। ଆପଣଙ୍କ ଯେତିକିଟା ଆମ୍ବ ପସନ୍ଦ ସେତିଟା ଆମ୍ବ ଆପଣ କରିପାରିବେ। ଏଠି ମାତ୍ର ମୁଁ ଦୁଇଟି ଆମ୍ବ କରିଛି ଆଉ ବହୁତ ସହଜ ଉପାୟରେ ଆଚାର କରିଛି ଆଉ ବହୁତ ବଢ଼ିଆ ବି କଲର୍ ବି ଆସିଛି ଆଉ ଏକଦମ ସହଜ ଉପାୟରେ ହେଇଛି। ଆମ୍ବ ଗୁଡ଼ିକ ଏମିତି ଗୋଟେ ଫାଳ କରିନେବେ, ତାପରେ ତାକୁ ତିନିଟା ସୋରା କରିକି ତାପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରିନେବେ। ଛୋଟ ଛୋଟ ପିସ୍ କଲେ କ'ଣ ହେବ ନା, ଏଟାକୁ ଆମ ଆଚାରଟା ଜଲ୍ଦି ସଢ଼ିବାକୁ ସହଜ ହେବ, ସେଥିପାଇଁ ଛୋଟ ଛୋଟ ପିସ୍ କରିବେ। ବଡ଼ ପିସ୍ କଲେ ଜଲ୍ଦି ସଢ଼ିବା ପାଇଁ ସହଜ ହେବନି ଆଉ ଖାଇଲା ବେଳେ ବି ଜଲ୍ଦି ସଢ଼ି ନଥିବ, ତ ସେଥିପାଇଁ ସଢ଼ିବା ପାଇଁ ସହଜ ହେବ। ଏଇଠି ମୋର ସବୁ ଆଗ ଆମ୍ବ କାଟି ହେଇଗଲାଣି, ଗୋଟିଏ ଆମ୍ବ କାଟି ନେଲି। ଦେଖନ୍ତୁ, ଏଇଟା ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ଆଉ ତା ଟାକୁଟା ଅଛି, ଏଇଟା ଦରକାର ନାହିଁ, ଏଟାକୁ ଆମେ ଫୋପାଡ଼ି ନେବା। ଆଉ ନେକ୍ସଟରେ ଆଉ ଗୋଟେ ଯେଉଁ ଆମ୍ବ ଅଛି ତାକୁ ଆମେ ଏଇଠି ଆଉ ଗୋଟେ ଆମ୍ବ ଅଛି, ତାକୁ ଆମେ ଏଇଟାକୁ ମୁଁ ଚାଞ୍ଚି ନେଇଛି। ଏଇଟାକୁ ଯେଉଁ ଗ୍ରେଟେଡ଼ ସାହାଯ୍ୟରେ ଆମେ ତାକୁ କୋରି ନେବା। ଯେଉଁ ଛୋଟ ଗ୍ରେଟେଡ଼ ଆସେ ସେଇଥିରେ ଆମେ କୋରିବାନି, ବଡ଼ ଗ୍ରେଟେଡ଼ ସାହାଯ୍ୟରେ ଯେଉଁପଟେ ବଡ଼ ଥିବ ସେପଟେ କୋରି ନେବା। ଏମିତି ଲମ୍ବା ଆକାରରେ ଧରି କୋରିଲେ ତାର ଲଛା ଗୁଡ଼ାକ ଟିକେ ଲମ୍ବା ଲମ୍ବା ଆକାରରେ ବାହାରିବ ଆଉ ବହୁତ ସହଜ ବାହାରିବେ। ସବୁଯାକ ଆମ୍ବକୁ ଆମେ କୋରି ନେବା। ବହୁତ ବଢ଼ିଆ ଲାଗେ ଆଚାରଟା। ମୁଁ ଆର ବର୍ଷ ବି ତିଆରି କରିଥିଲି, ଯେହେତୁ ଆର ବର୍ଷ ମୋର ସୁବିଧା ହେଲାନି ଆଉ କିନ୍ତୁ ଏ ବର୍ଷ ସୁବିଧା ହେଲା, ମୁଁ ଭାବିଲି କି ଏ ବର୍ଷ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏତେ ମୋର କୋରା ସରିଗଲାଣି ଆଉ ବହୁତ ସହଜରେ ଗୋଟେ ଦିନରେ ଏ ଆଚାର ହେଇଯିବ। ଆଉ ସବୁ ଟ୍ରିକ୍ସ ଆଉ ଟିପ୍ସ ମୁଁ ଏ ଆଚାର ମିଠା ଆମ୍ବ ଆଚାରରେ ଆପଣମାନଙ୍କ ସହ ସେୟାର କରିଛି। ଏଠି ଆପଣ ଖଜୁରୀ ବି ଦେଇପାରିବେ, ଯେଉଁ ଖଜୁରା ଡ୍ରାଇ ଖଜୁରା ଆସେ। ଏଠି ମୋର କୋରି ହେଇଗଲାଣି, ତାର ଟାକୁଟା ଆମେ ଫୋପାଡ଼ି ନେବା। କିନ୍ତୁ ଡ୍ରାଇ ଖଜୁରା ଆମର କିଏ ଖାଆନ୍ତିନି, ସେଥିପାଇଁ ମୁଁ ପକେଇନି। ଆପଣ ଚାହିଁଲେ ଡ୍ରାଇ ଖଜୁରା ବି ପକେଇ ପାରିବେ। ଏଠି ହଳଦୀ ଦେଲି ହାଫ୍ ଚାମଚ, ଆଉ ଏଇ ଯେଉଁ ଖଣ୍ଡ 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 କାଟିଥିଲେ ଆମ୍ବ ସେଥିରେ ବି ହଳଦୀ ଦେଲି ହାଫ୍ ଚାମଚ ଆଉ ଲୁଣ ପକେଇଲି ହାଫ୍ ଚାମଚ। ଆଉ ଏଥିରେ ବି ଖଣ୍ଡ ଯେଉଁ ଆମ୍ବ ପକେଇଛି ସେଥିରେ ବି ହାଫ୍ ଚାମଚ ଦେଲି। ଆଉ ଦୁଇଟା ଯାକ ଆମେ ଗୋଳେଇ ନେବା। ଆମ୍ବ ଆଚାରକୁ କିପରି ଆମେ ପୁରା ଲାଲ କଲର୍ କରିକି ପୁରା ବର୍ଷ ସାରା ରଖିପାରିବା ଆଉ ଆମ୍ବଟାକୁ ଆମେ ଆମ୍ବ ଆଚାରକୁ ଆମେ ପୁରା କେମିତି ପ୍ରିଜର୍ଭ କରିକି ପୁରା ବର୍ଷ ସାରା ରଖିପାରିବା, ତାହା ମୁଁ ପୁରା ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଏଟାକୁ ଆମେ ଗୋଟେ ଘଣ୍ଟାଟେ ପାଇଁ ଟିକେ ରଖିନେବା, ଯେମିତିକି ଟିକେ ଜରିବ ଆଉ ହଳଦୀ ଲୁଣଟା। ତାକୁ ଆମେ ଢାଙ୍କିକି ଟିକେ ସମୟ ରଖିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ସବୁତିକ କୋରା ଆମ୍ବକୁ ତାକୁ ମୁଁ ରଖିନେଲି। ଟିକେ ସମୟ ଟିକେ ଆମ୍ବଟା ଟିକେ ଜରିଯିବ। ଆଉ ଗୋଟେ ବାଉଲରେ, କାଚ ବାଉଲରେ ତାକୁ ମୁଁ ଯେଉଁ କାଟିକି ରଖିଥିଲି ଆମ୍ବ ତାକୁ ମୁଁ ରଖିନେଲି। ଗୋଟେ ଘଣ୍ଟାଟେ ପରେ ଦେଖନ୍ତୁ, ଏଥିରୁ ଟିକେ ପାଣି ବାହାରିଲାଣି, ଟିକେ ଆମର ଆମ୍ବ ସଢ଼ିଗଲାଣି। ଆଉ ଏଇ କଟା ଯେଉଁ କୋରା ଆମ୍ବ ଏଥିରୁ ବି ଟିକେ ସଢ଼ିଗଲାଣି, ଏଥିରୁ ବି ପାଣି ବାହାରିଲାଣି।
ଦୁଇଟା ଯାକ ଆମ୍ବ ଟିକେ ଟିକେ ସଢ଼ିଗଲାଣି। ତାପରେ ଏଇଟାକୁ ଆମେ ନେଇକି ଖରାରେ ଶୁଖେଇ ନେବା। ଖରା ନାହିଁ, ଟିକେ ଛାଇରେ ଶୁଖେଇ ନେବା। ପୁରା ଉଦୁଉଦିଆ ଖରାରେ ଶୁଖେଇବା ଦରକାର ନାହିଁ। ଜଷ୍ଟ ଟିକେ ଟିକେ ଖରା ଆସୁଥିବ, ସେଠି ଟିକେ ପକାଇ ନେବେ। ଗୋଟେ 2-3 ଘଣ୍ଟା ପର୍ଯ୍ୟନ୍ତ ଖରାରେ ପକାଇ ନେବେ, ହାଲକା ହାଲକା ଖରାରେ ବା ଘରେ ଫ୍ୟାନ୍ରେ ବି ଦେଇଦେଲେ ବି ଚଳିବ। ଏଇଟା ମୁଁ ବାଲକୋନିରେ ଶୁଖେଇଥିଲି। 2-3 ଘଣ୍ଟା ଶୁଖେଇ ସାରିଲା ପରେ ତାକୁ ନେଇ ଆସିଥିଲି। ଏଇଟା ଦେଖନ୍ତୁ, ଟିକେ ଆମ୍ବ ନରମ ହେଇଯାଇଛି, ପୁରା ହେଇନି, ନରମ ହେଇଯାଇଛି। ମୁଁ ସେ କୋରା ଆଉ ଏ କୋରାଟା ଆଉ ଗଡ଼ି ଆମ୍ବଟା ଯେଉଁ ଖଣ୍ଡ ଖଣ୍ଡ କାଟି ନେଇଥିଲି, ତାକୁ ଦୁଇଟା ଯାକ ଗୋଟେ ବାଉଲରେ ରଖିନେଇଛି। ଏଠି ମୁଁ ଗୁଡ଼ ନେଇଛି, 300 ଗ୍ରାମ ନେଇଛି ଗୁଡ଼। ଆପଣଙ୍କୁ ଯେତିକି ମିଠା ଦରକାର ସେ ଅନୁଯାୟୀ ଦେବେ। ସବୁ ଗୁଡ଼କୁ ମୁଁ ଛୋଟ ଛୋଟ କାଟି ନେଇଛି, ପୁରା ଛୁରୀରେ ପୁରା ପତଳା ପତଳା କାଟି ନେଇଛି। ଆଉ ସବୁ ଗୁଡ଼କୁ ସେଇ କଟା ଆମ୍ବରେ ଦେଇନେଲି। ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଏଠି ପ୍ୟାନ୍ ବସେଇଲି, ଜିରା ପକେଇଲି 2 ଚାମଚ, ମେଥି ପକେଇଲି ହାଫ୍ ଚାମଚ, ପାନମଧୁରୀ ପକେଇଲି, ଜିରା ପକେଇଲି 1 ଚାମଚ, ପାନମଧୁରୀ 1 ଚାମଚ, ମେଥି ହାଫ୍ ଚାମଚ ଆଉ ଶୁଖିଲା ଲଙ୍କା 4ଟି। ଏଇଟା ଆମେ ବେଶୀ ରାଗ କରିବାନି, ଯେତିକି ଜିରା ପକାଇବେ ସେତିକି ପାନମଧୁରୀ ପକାଇବେ। ବର୍ତ୍ତମାନ ଆମର ମସଲାଟା ଭାଜି ହେଇଗଲା, ଏଟାକୁ ଆମେ ଗୁଣ୍ଡ କରିନେବା। ଆଉ ଏଠି ମୁଁ ସୋରିଷ, ଏଥିରେ ସୋରିଷ ବି ମିଶାଇବା। ସୋରିଷ ଏଠି ମୁଁ ପକାଇଛି 4 ଚାମଚ। ଏ ମସଲାକୁ ଆମେ ଗୁଣ୍ଡ କରିନେବା ଆଉ ଏଇଠି ଆମ୍ବରେ ପକାଇ ନେବା। ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି, ସୋରିଷ 4 ଚାମଚ, ଜିରା 1 ଚାମଚ, ପାନମଧୁରୀ 1 ଚାମଚ ଆଉ ଲଙ୍କା 4ଟା, ମେଥି ହାଫ୍ ଚାମଚ। ଏଠି ମୁଁ ସୋରିଷ ତେଲ 2 କରଛି ଦେଲି। ଜଷ୍ଟ ନଖ ଉଷୁମ କରିନେବା, ପୁରା ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବାନି, ଜଷ୍ଟ ହିଙ୍ଗୁଟା ଟିକେ ବବଲ୍ସ ବାହାରିଲା ପର୍ଯ୍ୟନ୍ତ ଗରମ କରିନେବା। ବାସ୍ ଏତିକି ହିଁ ଆମେ ଗରମ କରିବା। ହେଇଗଲା ଆମର ସୋରିଷ ତେଲ ଗରମ ହେଇଗଲା। ଏଇ ସୋରିଷ ତେଲକୁ ଦେଇ ନେବା, ଏଟାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆହୁରି ବି ମସଲା ପଡ଼ିବାର ବାକି ଅଛି। କଳା ଲୁଣ ପଡ଼ିବ, ଲୁଣ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ। ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲି ମୁଁ। କାଶ୍ମୀରୀ ଲଙ୍କାଗୁଣ୍ଡ 2ରୁ 3 ଚାମଚ ପକାଇଲି। ଆଉ ଏଠି ଲୁଣ ପକାଇଲି ଆଉ କଳା ଲୁଣ ପକାଇଲି ହାଫ୍। ଏଠି ଖାଇବା ଲୁଣ ପକାଇଲି 2 ଚାମଚ, 3 ଚାମଚ ଖଣ୍ଡେ ପକାଇଲି ଆଉ କଳା ଲୁଣ ପକାଇଲି 1 ଚାମଚ। ରାଗଟା ଆପଣଙ୍କୁ ଯେତିକି ଦରକାର ରାଗ, ସେ ଅନୁଯାୟୀ ଆପଣ ରାଗ କରିବେ। ମୁଁ ଏଠି ବେଶୀ ରାଗ କରିନି। ଏଇଟା ଟିକେ ମିଠା ଆମ୍ବ ଆଚାର ରହିବ, ଟିକେ ମିଠା ମିଠା ଲାଗିବ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁଯାୟୀ ରାଗ କରିବେ। ତାକୁ ଢାଙ୍କି ନେବା, ଗୋଟେ ରାତି ଛାଡ଼ି ନେବା ଗୁଡ଼ଟା ମେଲ୍ଟ ହେବା ପର୍ଯ୍ୟନ୍ତ, ବା ଯଦି ସକାଳେ କରୁଥିବେ ତ ଗୋଟେ ଦିନରେ ପୁରା ଛାଡ଼ି ନେବେ ସନ୍ଧ୍ୟା ଟାଇମ୍କୁ। ଏଇଟା ମୁଁ ରାତିରେ କଲି, ସକାଳୁ ଦେଖନ୍ତୁ ତା ଟେକ୍ସଚର୍ ଦେଖନ୍ତୁ, କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ହେଇଗଲା ମିଠା ଆମ୍ବ ଆଚାର। ଏଟାକୁ ଆମର ବୋତଲରେ ଭର୍ତ୍ତି କରିନେବା। ଯଦି ଆପଣ ଆଚାରକୁ ବର୍ଷ ବର୍ଷ ଧରି ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି ତ କାଚ ବୋତଲରେ ହିଁ ରଖନ୍ତୁ। ଅଳ୍ପ ଅଳ୍ପ ଛୋଟ ଛୋଟ ବୋତଲକୁ ବାହାର କରିକି ବ୍ୟବହାର କରି ବଡ଼ ବୋତଲକୁ ଫ୍ରିଜରେ ବି ରଖିପାରିବେ। ଫଳରେ ଲାଲ କଲର୍ ସେମିତି ହିଁ ରହିବ, ତେଲ କମ୍ ଦେଇଥିଲେ ମଧ୍ୟ ରହିପାରିବ। ଆଉ ଯଦି ଆପଣ ବାହାରେ ରଖିବାକୁ ଚାହୁଁଥିଲେ, ସବୁବେଳେ ଆପଣଙ୍କର ଯେତିକି ଆଚାର ରହୁଛି ସେହି ହିସାବରେ ବୋତଲର ସାଇଜ୍ର ବାଛନ୍ତୁ, କାରଣ ବୋତଲରେ କମ୍ ଆଚାର ଥିଲେ ଯେଉଁ ଖାଲି ଜାଗା ରହୁଛି ସେଠି ଖାଲି ରହିକି ଆଚାର ଖରାପ ହେବାର ସମ୍ଭାବନା ଥାଏ। ସବୁବେଳେ ଶୁଖିଲା ବୋତଲରେ ଆଚାର ରଖନ୍ତୁ ଆଉ ଚାମଚ ବ୍ୟବହାର କରନ୍ତୁ। ଆଉ ଆଚାର ବାହାର କରିସାରିଲା ପରେ ଶୁଖିଲା କପଡ଼ାରେ ଆଚାର ବୋତଲକୁ ଭଲ ଭାବରେ ପୋଛନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ ଦିଅନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.